ବିନା ପରିବେଶ, ଜଙ୍ଗଲ ଓ ପଞ୍ଚାୟତ ଅନୁମତି ବିନା ଘରୋଇ କମ୍ପାନୀ ବେଧଡ଼କ ଫ୍ୟାକ୍ଟ୍ରି ଖୋଲି ଚାଲୁଛନ୍ତି। ମାତ୍ର ସମସ୍ତ ପ୍ରଶାସନ ଅର୍ଥ ଲୋଭରେ ସାଧାରଣ ଲୋକଙ୍କ ଜୀବନକୁ ପଶାପାଲିରେ ରଖୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଣୀପଦା ପଞ୍ଚାୟତ ଗୌସନଗରରେ। ଗଜାନନ ଜିପ୍ସମ ନାମକ ଏକ ବେଆଇନ କମ୍ପାନୀ ଏଠାରେ ବେଆଇନ କାମ କରିବାକୁ ଅନୁମତି ନେଇଛନ୍ତି। ସ୍ଥାନୀୟ ଅଧିବାସୀଙ୍କୁ ନାନାଦି ରୋଗକୁ ଆମନ୍ତ୍ରଣ କରିବା ପାଇଁ ଠିକା ନେଇଛନ୍ତି ସରକାରୀ ଅଧିକାରୀଙ୍କ ଦ୍ୱାରା। ଏହାକୁ ନେଇ ପଞ୍ଚାୟତର ସମାଜସେବୀ ତୀର୍ଥାନନ୍ଦ ସୁବୁଦ୍ଧି ରାୟଙ୍କ ନେତୃତ୍ୱରେ ଗ୍ରାମବାସୀ ଉକ୍ତ କମ୍ପାନୀକୁ ବନ୍ଦ କରିବା ପାଇଁ ଏକ ଦାବିପତ୍ର ଚୌଦ୍ୱାର ଥାନାକୁ ଦେବାକୁ ସିଦ୍ଧାନ୍ତ କରିଥିଲେ। ଉକ୍ତ କମ୍ପାନୀର ମାଲିକ ନିଜକୁ ଜଣେ ଗଣମାଧ୍ୟମର ପ୍ରତିନିଧି କହି ଗ୍ରାମବାସୀଙ୍କୁ ଡରାଇଥିଲେ, ମାତ୍ର ଚୌଦ୍ୱାରର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ନିଜର ପରିଚୟ ଦେବାକୁ କୁଣ୍ଠାବୋଧ କରିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି କି କିପରି ଉକ୍ତ ବ୍ୟକ୍ତି ବିନା ଅନୁମତିରେ ଭୂତଳ ଜଳ, ବେଆଇନ କାଠ ଏବଂ ପରିବେଶ ଦୂଷିତ କରିପାରୁଛି?
ଲୋକ ନିଯୁକ୍ତି ପାଇଁ। କିନ୍ତୁ ଏ ଯେଉଁ କାରଖାନା ବର୍ତ୍ତମାନ ଏଠି ହେଇଛି, ଯେଉଁ ପଲ୍ୟୁସନ୍ କାରଖାନା, ଜିପ୍ସନ୍ ଏଠି ଗଦେଇ ଗାଁ ଗଣ୍ଡା ଏ ଗଛ ବୃଛ ଆପଣ ନିଜେ ଦେଖୁଛନ୍ତି। ଆପଣ ଫଟୋ ନିଅନ୍ତୁ, ଏ ଗଛର ସବୁ ଅବସ୍ଥା କ'ଣ ହେଇଛି। ଏ କାରଖାନା ଏଠି ଚାଲିବା ପାଇଁ ପଲ୍ୟୁସନ୍ର ବି ଅର୍ଡ଼ର ଆଣିନାହାନ୍ତି। ଆଜିକି 8-9 ମାସ ହେଲା ସେ ଚଲେଇଛନ୍ତି। ଏବେ ଯେଉଁ ଗାଁ ମାନେ ଅତିଷ୍ଠ ହେଲାଠୁ, ଯେଉଁ ସ୍ତ୍ରୀ ଲୋକ, ଏଇ ଯେଉଁ ଜଳ ବାୟୁ ପ୍ରଦୂଷଣ ପାଇଁ ଆମେମାନେ ଆସି ସବୁ ଏକତ୍ରିତ ହେଇ ଗାଁ ଲୋକ ଆମେ ଚାହୁଁଛୁ ଏଇଟା ଏଠି ବନ୍ଦ ହଉ। ଆଉ
ଏଠି ଆସୁଛି, ଏଠି ଗୋଟେ ଜିପ୍ସମ୍ କାରଖାନା ଚାଲିଛି, ପାଖାପାଖି 8 ମାସ ଚାଲିଲାଣି। ତେଣୁ ଆମେ ଆସି ଏଠି ଶୃଙ୍ଖଳାର ସହିତ ଫାଷ୍ଟ ଆସି କହିଥିଲୁ ଯେ ଯେଉଁ ଆପଣଙ୍କର କାଗଜପତ୍ର କ'ଣ ଅଛି, ଆପଣ ଆଇନ ଅନୁସାରେ ଦେଖନ୍ତୁ। ଏ ଯେଉଁ ଜନବସତି ଅଛି, ସେଠି ଆପଣ ଜିପ୍ସମ୍ କମ୍ପାନୀ, ଏ କମ୍ପାନୀ କରିପାରିବେନି, ଯେହେତୁ ଦିନ ରାତି ସବୁବେଳେ ଉଡ଼ୁଛି ଏବଂ ଜଳବାୟୁ ସବୁ ପ୍ରଦୂଷିତ ହେଉଛି। ସେଥିପାଇଁ ଆପଣ ଏଇ କମ୍ପାନୀ ଏଠି କରିବା କଥା ନୁହଁ। ଆପଣଙ୍କ ପାଖରେ କ'ଣ କାଗଜ ଅଛି? ତେଣୁ ଟାଇମ୍ ଦେଇଥିଲୁ। ଶୁକ୍ରବାର ଆମେ ଆସିଥିଲୁ, 2-3 ଜଣ ଆସିକି ଏଠି କହିଥିଲୁ। କହିଲା ପରେ ସୋମବାର ଭିତରେ କ'ଣ କାଗଜପତ୍ର କିମ୍ବା ଆମକୁ ଡାକି ଆଲୋଚନା ମାଧ୍ୟମରେ କିମ୍ବା କେମିତି କମ୍ପାନୀ ଏଠି, ଏ କମ୍ପାନୀ କେମିତି ହେଇଛି ସେ ବିଷୟରେ ଆଲୋଚନା କରିବାକୁ ଡାକିଥିଲୁ, କିନ୍ତୁ ସେ କୌଣସି ଶୁଣିଲେ ନାହିଁ।
ବିଲବାଡ଼ି ଚାଷ ହେଇପାରୁନି।
ତାପରେ ନ ଶୁଣିବା ପରେ ମୁଁ ମଙ୍ଗଳବାର ଦିନ କାଲି ସକାଳେ ଯାଇଥିଲୁ Regional Officer Pollution Control Board କଟକକୁ। ସେଠି ସେମାନେ କହିଲେ ଏପରି କୌଣସି ଜିପ୍ସମ୍ କମ୍ପାନୀ ଆପଣଙ୍କ ଏରିଆରେ ଏଠି ନେଇ ମାନେ ଜାଗା ନେଇନି କିମ୍ବା ଆମ ପାଖରେ କିଛି ଖବର ନାହିଁ। ଏ କମ୍ପାନୀ କରିବା କଥା ନା, ବିନା ପଲ୍ୟୁସନ୍ ଏ କମ୍ପାନୀ ସେଠି ହେବା କଥା ନୁହଁ। କେମିତି ହେଇଛି ଦେଖନ୍ତୁ। କମ୍ପାନୀ ନାଁ କ'ଣ? ଯେହେତୁ କମ୍ପାନୀ ନାଁ ବି ବୋର୍ଡ଼ ଲେଖା ହେଇନି, GST number କିଛି ଲେଖା ହେଇନି, କମ୍ପାନୀର ବୋର୍ଡ଼ ହିଁ ଆଜ୍ଞା ନାହିଁ। ଯେହେତୁ କମ୍ପାନୀର ବୋର୍ଡ଼ ନାହିଁ, ତେଣୁ ଏଠି ବେଆଇନ ଭାବେ ଲୁଚାଲୁଚି ଭାବେ ଚାଲିଛି। ଯେଉଁ କମ୍ପାନୀ ଯେଉଁଟା ମୁଁ ପଚାରିଲା ପରେ ତାଙ୍କର ଜଣେ ଷ୍ଟାଫ୍ କହିଲେ ଏଠି ନାଁ ହେଉଛି ଗଜାନନ ଜିପ୍ସମ୍, ଯେଉଁଠିକି ଏ କମ୍ପାନୀର ନାଁ କିଛି ନାହିଁ ଏବଂ GST ଫାଙ୍କିବା ସହିତ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଅନ୍ଧାରରେ ରଖି ଏ ଯେଉଁ କମ୍ପାନୀ ଚାଲିଛି, ସେଥିପାଇଁ ଗାଁ ଯେଉଁ ପ୍ରଦୂଷିତ ହେଉଛି। ଏଥିପାଇଁ ଆଜି ଗୌସନଗର ଗ୍ରାମବାସୀ ଏବଂ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସି ଏଠି କେମିତି କମ୍ପାନୀକୁ ଶୃଙ୍ଖଳାର ସହିତ ବନ୍ଦ କରିଛନ୍ତି ଏବଂ ସେ ମାଲିକ ଆସୁଛି, ବର୍ତ୍ତମାନ ଟାଇମ୍ ଦେଇଛନ୍ତି, ମାଲିକ ଆସିବେ। ମାଲିକ ଆସିଲା ପରେ ଆମେ ଥାନାରେ ମଧ୍ୟ ଏ କମ୍ପାନୀ ନାଁରେ ଗୋଟେ ଏଫଆଇଆର ଦେବୁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ଦେବୁ। ଏଠି ଯେମିତି ଏ କମ୍ପାନୀକୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପରମିସନ୍ ନ ମିଳୁ ଏବଂ କମ୍ପାନୀ ଏଠି ନ ଚାଲୁ। ଏ କମ୍ପାନୀ କିମ୍ବା ଏ ଯେଉଁ କମ୍ପାନୀ ଯେଉଁଠି ହୁଏ, ସେଠି ସ୍ଥାନୀୟ ଅଞ୍ଚଳର ଯେଉଁ ଅଗ୍ରାଧିକାର ଭିତରେ ନିଯୁକ୍ତି, ଏଠି ମଧ୍ୟ କୌଣସି ନିଯୁକ୍ତି ପଞ୍ଚାୟତର କୌଣସି ଲୋକଙ୍କୁ ନିଯୁକ୍ତି ଦିଆଯାଏନି, କିଛି ମଧ୍ୟ କରାଯାଏ ନାହିଁ।
गांव वाले जो भी यही चाह रहे हैं, वो मतलब थोड़ा हम लोग को जो जिप्सम वगैरह ढक के रखना है, करना है, वो करके हम लोग प्लान चालू इन प्रोसेस नहीं, मैं चालू नहीं किया हूँ, ये ट्रायल चल रहा है।
आपका प्रोसेस है।
କାରଖାନା ହଉଛି କ'ଣ, ଆମର ଏଠି ଆଉ ରହିପାରୁନୁ ସାର୍। ଏ କାରଖାନା ବନ୍ଦ କର। ଏ ଗନ୍ଧରେ ଆମେ ପଶି ପାରୁନୁ, ଏଠି ନାକ ପଡ଼ିଗଲାଣି ସବୁ।
ଚୌଦ୍ୱାର ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।